କଥା ବୁଝିପାରୁନି। ସବୁ ଝିଅମାନେ କିମ୍ବା ଝିଅ ଘର ଲୋକମାନେ ଖୋଜନ୍ତି ଯେ ମୋ ଜ୍ୱାଇଁ ବା ଝିଅର ବର ଯିଏ ହେବ ନା, ତା ହାଇଟ୍ ଯେମିତି 6 ଫୁଟ ହେଇଥିବ କିମ୍ବା 5 ଫୁଟ 10 ଇଞ୍ଚ, 5 ଫୁଟ 8 ଇଞ୍ଚ ଏମିତି ହେଇଥିବ, ମାନେ ବେଶୀ ହାଇଟ୍ ବାଲା ପୁଅ ଖୋଜନ୍ତି। ୟା ପଛର କାରଣଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଯେତେ ହାଇଟ୍ ହେଲେ ବି ଲାଭ କ'ଣ? ଆରେ, ମୁଁ କହିବା କଥା, ଯଦି ଗୋଟେ ପୁଅର ଏତେ ବି ହାଇଟ୍ ହେଇକି ଲାଭ କ'ଣ, ଯଦି ତା ସ୍ତ୍ରୀର ହାଇଟ୍ 5 ଫୁଟ ବି ହେଇନଥିବ ନା, ତାହାରି ଇସାରା ପରେ ଚାଲୁଥିବ, ତ ଏତେ ହାଇଟ୍ ଖୋଜିକି ଲାଭ କ'ଣ ମିଳେ, ମୁଁ ବୁଝିପାରେନି। ଆପଣମାନେ ଜାଣିଛନ୍ତି କି? ଆକ୍ଚୁଆଲି ଯଦି ଜାଣିଥିବେ ନା, କମେଣ୍ଟ ବକ୍ସରେ ଜଣାନ୍ତୁ। ହାଇଟ୍ଟା କାହିଁକି ଏତେ ମ୍ୟାଟର୍ କରେ? କିଛି ବାହାଘର ବି ଏଥିପାଇଁ ଭାଙ୍ଗିଯାଏ। ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଝିଅର ହାଇଟ୍ କମ୍ ଥିଲେ ବି ସେ ପୁଅଙ୍କ ହାଇଟ୍ ବେଶୀ ଅଧିକା କାହିଁକି ଖୋଜନ୍ତି, ଜଣାଇବେ।